ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକର ପଳାସୀ ଗ୍ରାମର ବାସିନ୍ଦା ତଥା ସମାଜସେବୀ ରାଜେଶ କୁମାର ସାହୁଙ୍କ ସହ ପ୍ରସନ୍ନ କୁମାର ଗୌଡ଼, ବିଶ୍ୱନାଥ ଗୌଡ଼, ତ୍ରିଲୋଚନ ସେଠୀ, ଅଭିମନ୍ୟୁ ସାହୁ, ପ୍ରତାପ ଚନ୍ଦ୍ର ସାହୁ, ରମେଶ ସେଠୀ, ଶ୍ରୀକାନ୍ତ ପାଣିଗ୍ରାହୀ ଓ ଆନନ୍ଦ ଦାସ ଗଞ୍ଜାମ ଜିଲ୍ଲାପାଳ ଡକ୍ଟର ବିଜୟ ଅମୃତା କୁଲାଙ୍ଗୀଙ୍କୁ ସାକ୍ଷାତ କରି ଏକ ଆବେଦନ ପତ୍ର ହସ୍ତାନ୍ତର କରିଥିଲେ। ଆବେଦନ ପତ୍ର ଅନୁଯାୟୀ ଗତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପଳାସୀ ଗ୍ରାମରେ ଲୋକମାନେ ଗ୍ରାମ କଣ୍ଠ ଭୂମିରେ ବସବାସ କରିଆସୁଛନ୍ତି। କିନ୍ତୁ ଗତ ସେଟେଲମେଣ୍ଟ ସମୟରେ ପ୍ରତ୍ୟେକ ଗ୍ରାମ କଣ୍ଠ ଭୂମି ଗୋଟିଏ ପ୍ଲଟରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ମନ୍ତବ୍ୟରେ କାହାର ନାମ ଲେଖାଯାଇ ନାହିଁ। ପଳାସୀ ଗ୍ରାମବାସୀମାନେ 2019-20 ସେଟେଲମେଣ୍ଟ ସମୟରେ ପଟ୍ଟା ନିମନ୍ତେ ଆବେଦନ କରିଥିଲେ, କିନ୍ତୁ ମନ୍ତବ୍ୟ କଲମରେ ନାମ ନଥିବାରୁ ତାହା ଗ୍ରହଣଯୋଗ୍ୟ ନୁହେଁ ବୋଲି ଖାରଜ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ଅଭିଯୋଗ ପତ୍ରକୁ ଗ୍ରହଣ କରିବା ସହ ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଏଥିନେଇ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ହିଞ୍ଜିଳିକାଟୁରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।